ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ବଡ଼ ଖବର ଆସିଥିଲା କୋଭିଡ-19କୁ ନେଇ। ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ବର୍ତ୍ତମାନ ଆଉ 4 ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଭଦ୍ରକରେ ବର୍ତ୍ତମାନ 16 ଛୁଇଁଛି। ଦୁଇ ଜଣ ଧାମନଗର, ଦୁଇ ଜଣ, ଜଣେ ତିହିଡ଼ିରୁ ଖବର ସାମ୍ନାକୁ ଆସୁଛି। ସମସ୍ତ 4 ଜଣ ଯାକ ପୁରୁଷ, ବୟସ 24, 29 ଏବଂ ବିଶେଷ ଭାବରେ ଆକ୍ରାନ୍ତ ମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକରେ 16 ଛୁଇଁଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 4 ଜଣ ପଜିଟିଭ ଖବର କିଛି ସମୟ ପୂର୍ବରୁ ହିଁ ସାମ୍ନାକୁ ଆସୁଛି। ତେବେ ସେଇ 4 ଜଣଙ୍କ ପୁରୁଷଙ୍କ କଥା ଆମେ ଯଦି କହିବା, ତାହେଲେ ବୟସ 24 ଜଣଙ୍କ ବର୍ଷ, ଜଣେ 29, ଜଣେ 40 ଆଉ ଜଣେ 41। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା, ମାନେ ପଶ୍ଚିମବଙ୍ଗର ଲିଙ୍କ ରହିଛି। ତେବେ କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ଲିଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ବିଶେଷ ଭାବରେ ପଶ୍ଚିମବଙ୍ଗକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ତନାଘନା ଆରମ୍ଭ କରିଦେଲେ ସ୍ଥାନୀୟ ପ୍ରଶାସନ ଏବଂ ଯେହେତୁ ସ୍ୱାବ୍ ଟେଷ୍ଟ ଏବଂ ପରୀକ୍ଷା ବର୍ତ୍ତମାନ ଅଧିକରୁ ଅଧିକ ହେଉଛି, ସେହେତୁ କେତେ ଲୋକ ସଂକ୍ରମିତ ହୋଇଛନ୍ତି ସେ ଦିଗରେ ସଠିକ ଚିତ୍ର ଧୀରେ ଧୀରେ ଫିଟିବାରେ ଲାଗିଛି ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଉ 4 ଜଣ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। କିଛି ସମୟ ପୂର୍ବରୁ ହିଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ଖବର ଜାରି ହୋଇଥିଲା ଏବଂ ପ୍ରେସମିଟ୍ରେ ଆଇସି ମୁଖ୍ୟ ମୁଖପାତ୍ର ମଧ୍ୟ କହୁଥିଲେ ବର୍ତ୍ତମାନ ଯାହା ସ୍ଥିତି ରହିଛି। ତେବେ ପୁରା ରାଜ୍ୟ କଥା ଆମେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ପଜିଟିଭଙ୍କ ସଂଖ୍ୟା 94 ଛୁଇଁଛି। ତିହିଡ଼ି ଏବଂ ଧାମନଗର ବ୍ଲକ ଉପରେ ବର୍ତ୍ତମାନ ନଜର ରହିବ, କାରଣ ଏହି ଦୁଇଟି ଅଞ୍ଚଳରୁ 4 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 4 ଜଣ ଯାକ ପୁରୁଷ ଥିବା ଖବର ସାମ୍ନାକୁ ଆସିଛି। ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ବି ଆମେ ତତ୍ପରତା ଦେଖିଛୁ। ଯେତେବେଳେ ଏମିତି ଖବର ସାମ୍ନାକୁ ଆସିଲା, କୋଲକାତା ଲିଙ୍କ କଥା ଆସିଲା, ସେତେବେଳେ ନିୟନ୍ତ୍ରଣ କକ୍ଷର ନମ୍ବର ମଧ୍ୟ ଦିଆଯାଇଥିଲା ଏବଂ ଯିଏ ଜିଲ୍ଲାପାଳ ଅଛନ୍ତି ଭଦ୍ରକର ନିଜେ ଜ୍ଞାନ ଦାସ, ସିଏ ପଦକ୍ଷେପ ନେଇଥିଲେ ଏବଂ ପଡ଼ୋଶୀ ରାଜ୍ୟରୁ ଭଦ୍ରକକୁ ଆସିଥିବା ଲୋକଙ୍କ ବିଷୟରେ ସୂଚନା ଦେବାକୁ ଅନୁରୋଧ ବି କରିଥିଲେ।
ଓଡିଶାର ସଂଖ୍ୟା ଉପରେ ନଜର ରଖିବା। ଆଜିର ସବୁଠୁ ରିସେଣ୍ଟ ନମ୍ବର ହେଲା, ଓଡିଶାରେ ସଂକ୍ରମଣର ସଂଖ୍ୟା ବଢିଯାଇଛି 94କୁ। ପଜିଟିଭ ବ୍ୟକ୍ତିଙ୍କର ଶତକଡ଼ା ସଂଖ୍ୟା ହେଉଛି 0.5। ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 33 ଜଣ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା 60କୁ ଉଠିଛି। ଜିଲ୍ଲାମାନଙ୍କ ଉପରେ ଟିକେ ନଜର ରଖିବା। ଖୋର୍ଦ୍ଧାରେ 46ଟି, ଯାଜପୁରରେ 12ଟି, ଭଦ୍ରକରେ ଦେଖନ୍ତୁ ବର୍ତ୍ତମାନ ସଂଖ୍ୟା ଉଠିଲାଣି 16କୁ, ବାଲେଶ୍ୱରରେ 10, ବାଲେଶ୍ୱରରେ ଗତକାଲି ସଂଖ୍ୟା ଥିଲା 8, ସୁନ୍ଦରଗଡ଼ରେ 3, କେନ୍ଦ୍ରାପଡ଼ା 2, କଳାହାଣ୍ଡି 2, ଢେଙ୍କାନାଳ, କଟକ, ପୁରୀରେ ଜଣେ ଲେଖେ ସଂକ୍ରମିତ ଅଛନ୍ତି। ନୂଆ ଯୋଉ ଚାରୋଟି କେସ୍ ଆମେ ପାଇଛୁ, ପଜିଟିଭ ଚିହ୍ନଟ ହେଇଛି। ମଠସାହିର ଜଣେ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି 40 ବର୍ଷର, ଖଡ଼ିପଦାରେ 29 ବର୍ଷର ପୁରୁଷ ଜଣେ ଏବଂ କାନପୁରରେ 41 ବର୍ଷର ଜଣେ ପୁରୁଷ ଏବଂ କଲ୍ୟାଣୀରେ 24 ବର୍ଷର ପୁରୁଷ। ଏମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରି ଆସିଛନ୍ତି।